ବିହାରର ସୀତାମାଢ଼ି ଜିଲ୍ଲାରୁ ଏକ ଚିନ୍ତାଜନକ ଖବର ଆସିଛି। ଏଚ୍ଆଇଭି ପଜିଟିଭ ରୋଗୀଙ୍କ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଏହା ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ଚିନ୍ତା ସୃଷ୍ଟି କରୁଛି। ଜିଲ୍ଲା ହସ୍ପିଟାଲର ଏଆର୍ଟି ସେଣ୍ଟରରୁ ମିଳିଥିବା ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ ପ୍ରାୟ ୭୪୦୦ ଏଚ୍ଆଇଭି ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି। ସବୁଠାରୁ ଚିନ୍ତାଜନକ କଥା ହେଉଛି, ଏଥିରେ ୪୦୦ରୁ ଅଧିକ ଛୋଟ ପିଲା ରହିଛନ୍ତି, ଯେଉଁମାନେ ଜନ୍ମ ସମୟରେ ନିଜ ମାତା ପିତାଙ୍କଠାରୁ ସଂକ୍ରମଣ ହୋଇଥିଲେ। ଏଆର୍ଟି ସେଣ୍ଟରରୁ ମିଳିଥିବା ତଥ୍ୟ ଅନୁଯାୟୀ ପ୍ରତି ମାସରେ ସୀତାମାଢ଼ିରେ ୪୦ରୁ ୬୦ ନୂତନ ଏଚ୍ଆଇଭି ପଜିଟିଭ ରୋଗୀ ରିପୋର୍ଟ ହେଉଛନ୍ତି। ଏହି ରୋଗୀଙ୍କ ମଧ୍ୟରୁ ପ୍ରାୟ ୫୦୦୦ ପ୍ରତି ମାସରେ ଔଷଧ ନେଉଛନ୍ତି। ବାକି ରୋଗୀମାନେ ଅନ୍ୟ ରାଜ୍ୟରେ ଚିକିତ୍ସିତ ହେଉଛନ୍ତି। ଡାକ୍ତରମାନେ କହିଛନ୍ତି, ସଂକ୍ରମଣର ଏହି ହାର ହ୍ରାସ ପାଉନାହିଁ ଏବଂ ଭବିଷ୍ୟତରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଚାପ ପକାଇପାରେ। ଏଚ୍ଆଇଭି ସଂକ୍ରମିତ ଶିଶୁଙ୍କର ସଂଖ୍ୟା ସ୍ୱାସ୍ଥ୍ୟ ବିଭାଗ ଏବଂ ସମାଜ ଉଭୟ ପାଇଁ ଏକ ପ୍ରମୁଖ ଚିନ୍ତାର କାରଣ ପାଲଟିଛି। ରିପୋର୍ଟ ଅନୁଯାୟୀ ୪୦୦ ଶିଶୁ ଏଚ୍ଆଇଭିରେ ସଂକ୍ରମିତ, ଯାହା ଯେକୌଣସି ଜିଲ୍ଲା ପାଇଁ ଏକ ଆଶ୍ଚର୍ଯ୍ୟଜନକ ସଂଖ୍ୟା। ଏହି ପିଲାମାନେ ଏପରି ପରିବାରରୁ ଆସିଛନ୍ତି ଯେଉଁଠାରେ ମା କିମ୍ବା ବାପା ପୂର୍ବରୁ ଏଚ୍ଆଇଭି ପଜିଟିଭ ଥିଲେ ଏବଂ ଜନ୍ମ ସମୟରେ କିମ୍ବା ଗର୍ଭରେ ଏହି ସଂକ୍ରମଣ ପିଲାମାନଙ୍କୁ ସଂକ୍ରମିତ ହୋଇଥିଲା। ସଚେତନତାର ଅଭାବ, ସମୟ ମଧ୍ୟରେ ପରୀକ୍ଷା ନ ହେବା ଏବଂ ଏହି ପ୍ରସଙ୍ଗକୁ ନେଇ ସାମାଜିକ କଳଙ୍କ ପରିସ୍ଥିତିକୁ ଆହୁରି ଖରାପ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।